ଦୃଢ଼ ଇଚ୍ଛାଶକ୍ତି ଆଗରେ ସବୁକିଛି ସମ୍ଭବ ହୋଇଥାଏ। ଅସମ୍ଭବ କାର୍ଯ୍ୟ ମଧ୍ୟ ସମ୍ଭବ କରି ଦେଖାଇଛନ୍ତି ଜଣେ ଯୁବତୀ। ଆଜିର ସମାଜରେ ସମସ୍ତେ ପାଠ ପଢ଼ି ଚାକିରି ପଛରେ ଧାଇଁଥାନ୍ତି। ହେଲେ ଆମେ ଏମିତି ଜଣେ ଯୁବତୀଙ୍କ କଥା କହୁଛୁ ଯେ ଜଣେ ଶିକ୍ଷିତ ହୋଇଥିଲେ ବି ଚାକିରି ପଛରେ ନ ଗୋଡ଼ାଇ ନିଜ ଉଦ୍ୟମ ବଳରେ ରୋଜଗାରକ୍ଷମ ହେବା ସହିତ ପରିବାରକୁ ପ୍ରତିପୋଷଣ ଯୋଗାଇଛନ୍ତି ଆଉ ଯୁବପିଢ଼ିଙ୍କ ପାଇଁ ପାଲଟିଛନ୍ତି ଉଦାହରଣ। ଆମେ କହୁଛୁ ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ କାଇଁଆ ପଞ୍ଚାୟତର ଦରଭଗା ଗ୍ରାମର ମହିଳା ଚାଷୀ ପ୍ରଜ୍ଞା ପରିମିତା ନାୟକଙ୍କ କଥା ଆମେ କହୁଛୁ। କୌଣସି ସରକାରୀ ସହାୟତା ନ ପାଇ 2020 ମସିହାରେ ସ୍ୱୀକୃତ ଜମିରେ ସ୍ୱଳ୍ପ ଅର୍ଥ ବିନିଯୋଗ କରି ଦେଶୀ କୁକୁଡ଼ା ଫାର୍ମ ଆରମ୍ଭ କରିଥିଲେ। ତାଙ୍କର କଠିନ ପରିଶ୍ରମ ଓ ନିଷ୍ଠା ଯୋଗୁଁ ସେ ଆଜି ଜଣେ ସଫଳ ବ୍ୟବସାୟୀ ଭାବେ ବର୍ଷକୁ ଲକ୍ଷାଧିକ ଟଙ୍କା ରୋଜଗାର କରିପାରୁଛନ୍ତି।
ଦେଖନ୍ତୁ, କୁକୁଡ଼ା ଚାଷ ଏକ ଲାଭଦାୟକ ଚାଷ, ଯେଉଁଟାକି ଅନ୍ୟ ବିଜନେସ୍ ଅପେକ୍ଷା ଏଥିରେ ଭଲ ପ୍ରଫିଟ୍ ଥାଏ। ଯଦି ଆପଣ ଠିକ୍ସେ ମ୍ୟାନେଜମେଣ୍ଟ କରୁଛନ୍ତି, ଠିକ୍ସେ କରିପାରୁଛନ୍ତି, ନିହାତି ଆପଣ ଲାଭଦାୟକ ହେବେ।
କେତେ କୁକୁଡ଼ା ଆପଣ?
ମୋର ଦେଖନ୍ତୁ, 2-2.5 ବର୍ଷ ଭିତରେ ଗୋଟେ ଫାର୍ମ ଥିଲା, ଏବେ ବର୍ତ୍ତମାନ ଦୁଇଟା ଫାର୍ମ। ବାହାର ଜିଲ୍ଲାରେ ମଧ୍ୟ ଗୋଟେ ଫାର୍ମ ମୁଁ ଷ୍ଟାର୍ଟ କରିସାରିଲିଣି। ଆଉ ମନ୍ଥଲି ମୋର କାପାସିଟି ରହୁଛି 2000 3000 ଭିତରେ କୁକୁଡ଼ା ମୋର ସେଲିଂ ରହୁଛି।
ତେବେ ସଫଳତା ପ୍ରଜ୍ଞାଙ୍କ ପାଇଁ ନଥିଲା ଏତେ ସହଜ। ପ୍ରଥମେ ଫାର୍ମ ହାଉସ୍ରୁ କ୍ଷତି ସହିବାକୁ ପଡୁଥିଲା। ଏଥିରେ ମଧ୍ୟ ପଛଘୁଞ୍ଚା ନ ଦେଇ ମନକୁ ଦୃଢ଼ କରି ଆଗେଇ ନେଇଥିଲେ ନିଜର ବ୍ୟବସାୟକୁ। ସୋନାଲି ଦେଶୀ କୁକୁଡ଼ା ବଜାରରେ ଅଧିକ ଚାହିଦା କଥା କୁହନ୍ତି ପ୍ରଜ୍ଞା। ପ୍ରତି ମାସ 1000ରୁ 2000 କୁକୁଡ଼ା ରାଜ୍ୟ ତଥା ରାଜ୍ୟ ବାହାରକୁ ସପ୍ଲାଏ କରିଥାନ୍ତି। ଏ ଦିଗରେ ତାଙ୍କୁ ତାଙ୍କ ପରିବାରର ସଦସ୍ୟ ସହଯୋଗର ହାତ ବଢ଼ାଇଥିଲେ। ତାଙ୍କର ଏଭଳି ସଫଳତାର ମୂଳ କାର୍ଯ୍ୟକୁ ଅଞ୍ଚଳବାସୀ ବେଶ୍ ପ୍ରଶଂସା କରୁଛନ୍ତି।
ମୁଁ ତ ବହୁତ ଖୁସି ଯେ ମୋ ଦିଦି କୁକୁଡ଼ା ଫାର୍ମ କରିଛି। ଗୋଟେ ଝିଅ ପିଲା ହେଇ ବି କୁକୁଡ଼ା ଫାର୍ମ କରିଛି, ଏତେ ବାଟ ବି ପାଠ ପଢ଼ି, କିନ୍ତୁ ସେ ବହୁତ କଷ୍ଟ କରିକି ବି କୁକୁଡ଼ା ଫାର୍ମଟା ଦିଦି କରିଛି। କିନ୍ତୁ ମୁଁ ଏତିକି ଚାହୁଁଛି, ଏଠି ବି ସବୁ ଅଛି, କୁକୁଡ଼ା ବି ନେଉଛନ୍ତି, ମୁଁ ଦେଖୁଛି ସବୁଆଡ଼େ ସପ୍ଲାଏ ବି ହେଉଛି। ଏତିକି ଚାହୁଁଛି, ଭଲରେ କୁକୁଡ଼ା ସେଲ୍ ହେଉଛି ତାର ବି ସବୁ।
ସେ କୁହନ୍ତି, ସ୍ୱଳ୍ପ ଅର୍ଥ ବିନିଯୋଗରେ ଆରମ୍ଭ କରି ଅର୍ଜିତ ଆୟକୁ ଫାର୍ମକୁ ଧୀରେ ଧୀରେ ବଢ଼ାନ୍ତୁ। ପ୍ରଶାସନ ଏଭଳି ଶିକ୍ଷିତ ଯୁବକ ଓ ଯୁବତୀଙ୍କୁ ଧରି ଧନ୍ଦାମୂଳକ ତାଲିମ ପ୍ରଦାନ କରି ଆର୍ଥିକ ସହାୟତାର ହାତ ବଢ଼ାଇ ପାରନ୍ତେ, ପ୍ରଜ୍ଞାଙ୍କ ପରି ବହୁ ଯୁବବର୍ଗ ଆତ୍ମନିର୍ଭରଶୀଳ ହୋଇପାରନ୍ତେ ବୋଲି ପ୍ରଜ୍ଞା କହୁଛନ୍ତି। ଯାଜପୁର ଦଶରଥପୁରରୁ ମାନସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।